Welcome to Shri Ganesh Technical Solution. Shri Ganesh Technical Solution ଆପଣଙ୍କ ପାଇଁ ନେଇ ଆସିଛି ଏକ ବଡ଼ ଖବର। ସୁଭଦ୍ରା ଯୋଜନାରେ ଏଯାଏଁ ରେଜିଷ୍ଟର କଲେଣି 65 ଲକ୍ଷ ମହିଳା, ଆବେଦନ କରିସାରିଲେଣି। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା, 10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଟଙ୍କା। ତେବେ ଏହି ମୁଖ୍ୟ ଅବସରରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ତାରିଖ ଦିନ ଭୁବନେଶ୍ୱରଠାରେ କରିବେ ଶୁଭ ଉଦ୍ଘାଟନ। ଏଯାଏଁ 65 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି, କିନ୍ତୁ ଏଥିମଧ୍ୟରୁ ମାତ୍ର 10 ଲକ୍ଷ ଲୋକଙ୍କୁ କି 10 ଲକ୍ଷ ଠାରୁ ଅଧିକ ହିତାଧିକାରୀଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବା ନେଇ ଏକ ବଡ଼ ସୂଚନା। ଭୁବନେଶ୍ୱର, ଏଯାଏଁ 65 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଏ ନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ସେ ପୁଣି ଥରେ ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରର ଓଡ଼ିଶା ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିବେ। ଏହା ସର୍ବବୃହତ୍ ଏକ ମହିଳା କୈନ୍ଦ୍ରିକ ଯୋଜନା ଏବଂ ଏଥିରେ 1 କୋଟିରୁ ଅଧିକ ମହିଳା ସାମିଲ ହେବେ ବୋଲି ଆଶା କରାଯାଉଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷ ବୟସର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2024ରୁ 25 ଠାରୁ 2028ରୁ 29 ମଧ୍ୟରେ 5 ବର୍ଷ ମଧ୍ୟରେ 50,000 ଟଙ୍କା ମିଳିବା ନେଇ ସୂଚନା। ଦୁଇଟି ସମାନ କିସ୍ତିରେ ବାର୍ଷିକ 10,000 ଟଙ୍କା ହିତାଧିକାରୀଙ୍କ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯିବ। ଏହି ଐତିହାସିକ ମୁହୂର୍ତ୍ତ ଅବସରରେ ପ୍ରଧାନମନ୍ତ୍ରୀ 10 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ହସ୍ତାନ୍ତର ଶୁଭାରମ୍ଭ କରିବେ ବୋଲି ପ୍ରକାଶ। ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ପୁନର୍ବାର ଯାଞ୍ଚ କରାଯାଇ ସେହି ମହିଳାଙ୍କ ନିକଟକୁ ନିଶ୍ଚିତ ଭାବରେ ଟଙ୍କା ପଠାଯିବ ଓ ଯେଉଁମାନେ ରେଜିଷ୍ଟର ଏପର୍ଯ୍ୟନ୍ତ ବି କରିନାହାନ୍ତି, ସେମାନେ ଆଉ ଥରେ ରେଜିଷ୍ଟର କରିବାକୁ ଅନୁରୋଧ। ଯଦି କିଛି ଭୁଲଭାଲ ବି ହୋଇଥାଏ, କୌଣସି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଟଙ୍କା ନ ଯାଇଥାଇ ପାରିଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଯୋଗ୍ୟ ବିବେଚିତ ମହିଳାମାନଙ୍କୁ ଟଙ୍କା ନିଶ୍ଚିତ ଭାବରେ ହସ୍ତାନ୍ତର କରାଯିବ। ଧନ୍ୟବାଦ।